ସୁଦାନ ରୁ ଫେରିଲେ ଆଦର୍ଶ ବେହେରା। ସୁଦାନ ଦେଶରେ ଫସିଥିବା ଓଡ଼ିଆ ପୁଅକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଆଦର୍ଶ ବେହେରା ଆଜି ସୁରକ୍ଷିତ ଭାବରେ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ନିଜ ଗାଁ ମାଟିରେ ପହଞ୍ଚିଛନ୍ତି ଆଦର୍ଶ। ଗାଁ ମାଟିରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ଅଛି। ସୁଦାନ ଫେରନ୍ତା ଆଦର୍ଶ ବେହେରାଙ୍କୁ ପାରାଦୀପରେ ଦିଆଯିବ ନିଯୁକ୍ତି, ସୂଚନା ଦେଲେ ଜିଲ୍ଲାପାଳ ଜଗତସିଂହପୁର। ନିଜ ଜିଲ୍ଲାରେ ମୁଁ କାମ କରିବା ପାଇଁ ସୁଯୋଗ ମିଳିବାରୁ ମୁଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଆପଣ ଜାଣିଲେ, ଆମେ ବହୁତ ଏବେ ଖୁସି ଆଉ ଗର୍ବିତ ଅଛୁ କି ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଶ୍ରୀ ଆଦର୍ଶ ବେହେରା। ଦୀର୍ଘ କିଛି ଦିନ ହେଲା, କିଛି ମାସ ହେଲା ସିଏ ସୁଦାନରେ ରିବେଲ ଗ୍ରୁପ୍ ତାଙ୍କୁ କିଡ଼ନାପ୍ କରି ରଖିଥିଲେ। ଯେମିତି ଏସ୍ପି ମହୋଦୟ ଆପଣଙ୍କୁ ଜଣାଉଥିଲେ, ଯେତେବେଳେ ଅନରେବଲ୍ ସିଏମ୍ ୟାଙ୍କ ପରିବାର ସହିତ ଭେଟ କଲେ ପାରାଦୀପରେ, ଆଉ ଅନରେବଲ୍ ସିଏମ୍ ନିଜେ ଜାଣିଲେ କି କେତେ କଷ୍ଟ, କେତେ ଦୁଃଖରେ ୟାଙ୍କ ପରିବାର ଆଉ ଶ୍ରୀ ଆଦର୍ଶ ବେହେରା ନିଜେ ଅଛନ୍ତି ସୁଦାନରେ। ଅନରେବଲ୍ ସିଏମ୍ ସେଦିନ ଗୋଟିଏ ହିଁ କଥା କହିଥିଲେ କି ଯେଉଁ ଲେଭେଲରେ ବି କଥା ହେବାକୁ ପଡ଼ିବ, ଯେଉଁଠି ବି କଥା ହେବାକୁ ପଡ଼ିବ, ସିଏମ୍ଙ୍କର ପ୍ରତିଶ୍ରୁତି ଥିଲା କି ନିଶ୍ଚିତ ଭାବରେ ଆଦର୍ଶ ବେହେରା ଆମ ମାଟିକୁ ଫେରିବେ, ଏଇ ସାରଲା ମାଟିକୁ ନିଶ୍ଚିତ ଭାବରେ ଆଦର୍ଶ ବେହେରା ଫେରିକି ଆସିବେ। ଆଉ ଯେଉଁଟା ଆଜି ସିଏ ଫେରିକି ଆସୁଛନ୍ତି, ତ ନିଶ୍ଚିତ ଭାବରେ ୟା ଶ୍ରେୟ ନିଶ୍ଚିତ ଭାବରେ ଆମର ଅନରେବଲ୍ ସିଏମ୍କୁ ଯିବା, କାହିଁକି ସିଏ ତାଙ୍କର ପ୍ରଚେଷ୍ଟା କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର Honourable Prime Minister of India, ତାଙ୍କ ଲେଭେଲରେ କଥାଟା ପହଞ୍ଚିକି Honourable Prime Minister, Honourable Chief Minister, External Affairs Minister ସମସ୍ତଙ୍କର ତତ୍ତ୍ୱାବଧାନରେ ଆମର ଯେତିକି ଜନପ୍ରତିନିଧି ଅଛନ୍ତି ଜଗତସିଂହପୁର ଜିଲ୍ଲାର, respected Honourable MLAs, Honourable MPs, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଶ୍ରୀ ଆଦର୍ଶ ବେହେରା ଆମ ଗହଣରେ ଫେରିକି ଆସିଛନ୍ତି। ଆଉ ମୁଁ ତାଙ୍କୁ ପଚାରୁଥିଲି, ସେ ନିଶ୍ଚିତ ଭାବରେ ବହୁତ ଟାୟାର୍ଡ଼ ବି ହେଇଯାଇଛନ୍ତି, କାହିଁକି ଏତେ ଜର୍ଣ୍ଣି କରି ଆସିଛନ୍ତି, ପ୍ଲସ୍ ଏତେ ସେ ମିଡ଼ିଆରେ ବାଇଟ୍ ବି ଦେଇଛନ୍ତି। ଆଉ ତାଙ୍କୁ ଆମେ ଏବେ କହିଛୁ ସେ ଟିକେ ରେଷ୍ଟ କରିବେ 2-4 ଦିନ, 10 ଦିନ, ଯେତେ ଦିନ ତାଙ୍କୁ ଲାଗୁଛି ରେଷ୍ଟ କରିବା ପାଇଁ, ତାଙ୍କର ରିକଭର କରିବା ପାଇଁ। ତାପରେ ୱାନ୍ସ ସେ ରେଷ୍ଟ କରିକି ସେ ପୁଣି ଜୋସ୍ରେ ୱାର୍କ ଫୋର୍ସକୁ ଫେରିବା ପାଇଁ ଯେତେବେଳେ ଚାହିଁବେ, ସେତେବେଳେ ଆମେ ନିଶ୍ଚିତ, କାହିଁକି ତାଙ୍କର ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ଅଛି। ଆମର ବି ଜଗତସିଂହପୁର ଜିଲ୍ଲାରେ ପ୍ଲାଷ୍ଟିକ୍ ପାର୍କ ମଧ୍ୟ ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଆମର ସିପେଟ୍ ଅଛି। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ କି ତାଙ୍କର ଯେଉଁ ସ୍କିଲ୍ଟା ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିରେ ଯେଉଁଟା ଅଲରେଡ଼ି ଅଛି, ତାକୁ ଆହୁରି କେମିତି ଅପଗ୍ରେଡ଼ କରିକି ଆମେ ତାଙ୍କୁ ଗୋଟେ ବହୁତ ଭଲ ରୋଜଗାର ଆମ ଜିଲ୍ଲା ଭିତରେ, ଆମ ମାଟି ଭିତରେ ତାଙ୍କୁ ଦେଇପାରିବୁ, ସୋ that ତାଙ୍କର ଯେଉଁ ବି ସମସ୍ୟା ଦେଶ ବାହାରକୁ ଯାଇକି ହେଇଥିଲା, ସେ ଆମ ମାଟିରେ ରହିକି, ଆମର ଏଇଠି ରହିକି ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ କେମିତି ନିଜ ସ୍କିଲ୍କୁ ସେମାନେ ଆହୁରି ସିଏ ଏବେ ସେ ଆଦର୍ଶ ବେହେରା ନିଜେ ଆମ ଯୁବପିଢ଼ିକୁ ସେ ମାର୍ଗଦର୍ଶନ କରିବେ କି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିରେ କେମିତି ଆଗକୁ ବଢ଼ିବା ହେବ। କିନ୍ତୁ ତା ପାଇଁ ଏବେ ଟାଇମ୍ ଅଛି, ସେ ରିକଭର କରିବେ ଆଉ ନିଜର ସ୍ୱାସ୍ଥ୍ୟ ଲାଭ କରିବେ। ଆଉ ତାପରେ ଆମେ ତାଙ୍କର ମଙ୍ଗଳ ଜୀବନ, ତାଙ୍କର ପରିବାର, ତାଙ୍କର ମା, ତାଙ୍କର ସ୍ତ୍ରୀ, ତାଙ୍କର ପୁଅ, ତାଙ୍କର ସମସ୍ତଙ୍କ ପାଇଁ ମା ସାରଲା, ପ୍ରଭୁ ଜଗନ୍ନାଥ ଥ୍ରୁ ପ୍ରାର୍ଥନା କରିବା ଯେ ତାଙ୍କର ବହୁତ ଭଲ ସ୍ୱାସ୍ଥ୍ୟ ହଉ, ଆପଣ ବହୁତ ଭଲସେ ରୁହନ୍ତୁ।
ଉତ୍ସାହିତ ଅଛି, ବହୁତ ନୂଆ ଜୀବନ ପାଇଛି, ମୁଁ ବହୁତ ଖୁସି ଅଛି ଆଜି। ସେଠିକା ପରିସ୍ଥିତି ବହୁତ ଖରାପ ଥିଲା, ମୋ ସହିତ ବି ବହୁତ ଖରାପ ଘଟିଛି, ସେଇଟା ବି କଳ୍ପନା କରିହେବନି, କହିହେବନି, ବହୁତ ଖରାପ ଘଟିଥିଲା। କିନ୍ତୁ ଯେଉଁଟା ମୋ ଭାଗ୍ୟରେ ଥିଲା ସେଇଟା ମୁଁ ଇଏ କରିଛି। ସେଠି 3 ଦିନ ମୁଁ ଜଙ୍ଗଲରେ ଶୋଇଛି। ମାସେ ଦେଢ଼ ମାସ ମୁଁ ଜେଲରେ ଥିଲି। ଜେଲରେ ଗୋଟେ ଅନ୍ଧାର କୋଠରୀ ଭିତରେ ମୁଁ ଥିଲି। ଖାଇବା ସେମିତି ଠିକ୍ସେ ମିଳୁନଥିଲା, ଗୋଟେ ବିସ୍କିଟ୍ କେବେ ବ୍ରେଡ଼୍ ଏ ଗୋଟେ ଗୋଟେ ମିଳୁଥିଲା, ପେଟ ପୁରା ଖାଇବା, ଭଲ ପାଣି ବି ମିଳୁନଥିଲା, ଯେଉଁଥିରେ କି ଆମର ଡେଙ୍ଗୁ ସୃଷ୍ଟି ହୁଅନ୍ତି ସେଇଭଳିଆ ପାଣି ମୋତେ ପିଇଛି ମୁଁ। ମୋତେ ନିର୍ଯାତନା ସେମିତି କିଛି ମୋତେ ଦେଇନାହାନ୍ତି, ମୋ କଥା କେହି ଶୁଣନ୍ତିନି, ମୋତେ ଜବାବ କେହି ଦିଅନ୍ତିନି, ମୋ ଆଡ଼କୁ କେହି ବି ଅନାନ୍ତିନି, ମୋତେ କେହି ବି ପଚାରି ନାହାନ୍ତି ନା ମୁଁ ମୋ ପ୍ରୋବ୍ଲେମଟା କ'ଣ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସେମାନେ ବି ମୋ କଥା ଶୁଣି ନାହାନ୍ତି। କିନ୍ତୁ ଆଜି ମୋ ଭାରତ ସରକାର, ମୋ ରାଜ୍ୟ ସରକାର, ମୋର ଯେଉଁ ଆମର MP, ML ମହାଶୟ, ସମସ୍ତଙ୍କୁ, ଆମର ରେଡ଼୍ କ୍ରସ୍ କଳ୍ପନା ମ୍ୟାଡ଼ାମ୍, ସମସ୍ତଙ୍କ ସହାୟତାରୁ ମୁଁ ଆଜି ଖୁସି ଖୁସିରେ ମୋତେ ସେଫଲି ମୋତେ ପହଞ୍ଚେଇଛନ୍ତି ମୋ ଗାଁ ମାଟିରେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ଖୁସି ଅଛି। ନାଇଁ, ଗୋଟେ ଜାଗାରେ ମୁଁ ଜଙ୍ଗଲରେ ଥିଲି।
3 ଦିନ ଥିଲି।
ଆଉ ଯୋଉ ଆଜି ଆତ୍ମୀୟଙ୍କ ପାଖରେ ଆଜି ମିଶିଛନ୍ତି, ଆଜି ଆତ୍ମୀୟ ସମସ୍ତଙ୍କୁ ଦେଖିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଅଛି।
ଆଜି ପ୍ରଶାସନ ତରଫରୁ ଆପଣଙ୍କୁ ପାରାଦୀପରେ ଚାକିରି କଥା ବି ମଧ୍ୟ କୁହାଯାଇଛି, ତାକୁ ନେଇ କେତେ କଣ ଖୁସି?
ପ୍ରତିଶ୍ରୁତି ମୋତେ ଦିଆଯାଇଛି, ବହୁତ ଖୁସି ଅଛି।
କଣ ପ୍ରତିଶ୍ରୁତି ଦିଆଯାଇଛି?
ମୋତେ ପ୍ଲାଷ୍ଟିକ୍ କାରଖାନାରେ ମୋତେ ଜବ୍ କରାଇଦେବେ ପ୍ରତିଶ୍ରୁତି ଦେଇଛନ୍ତି। ମୋ ରାଜ୍ୟରେ ମୁଁ ଏଇଠି ରହିବା ପାଇଁ ପ୍ରତିଶ୍ରୁତି ମୋତେ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ ଆଜି?
ବହୁତ ଖୁସି ଲାଗିଲା ମୋତେ ବି। ମୋ ଜିଲ୍ଲାପାଳ ମୋତେ ପ୍ରତିଶ୍ରୁତି ଦେଲେ, ବହୁତ ବି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୁଁ ଦୀପକ କୁମାର ବେହେରା, ଆଦର୍ଶ ବେହେରାଙ୍କର ଶଳା ଲାଗିବି।
ବହୁତ ଦିନ ପରେ, ବହୁ ଅପେକ୍ଷା ପରେ ଆଜି ଆଦର୍ଶ ଗାଁ ମାଟିରେ ପାଦ ଦେଇଛନ୍ତି, ତାଙ୍କର ଯୋଉ ମାନେ ଜନ୍ମ ମାଟି ଘରକୁ ଫେରିଛନ୍ତି। ତ ତାକୁ ନେଇକରି ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏଇ ଯୋଉ ଖୁସିର କେମିତି ବ୍ୟକ୍ତ କରିବେ, ମତେ ବ୍ୟକ୍ତ କରିବେ?
ଯେତେ ଖୁସି ଅଛୁ, ତାର କେତେ ମାତ୍ରାରେ ଖୁସି ଅଛୁ ତାକୁ ଆମେ ବର୍ଣ୍ଣନା କରିପାରିବୁନି। କାରଣ କାଲି ମୋତେ ସନ୍ଧ୍ୟା 8:35 ସୁଦ୍ଧା ଆମର ଜିଲ୍ଲାର ଆରକ୍ଷୀ ଅଧିକାରୀ SP sir ମୋତେ ଫୋନ୍ କରି, ଗୋଟେ ଜଷ୍ଟ ଫୋନ୍ ଆସିଲା, ସାର୍ କହିଲେ, "ଆଉ ଦୀପକ, ଗୋଟେ ଗୁଡ଼୍ ନ୍ୟୁଜ୍ ଫର୍ you." ମୁଁ କହିଲି, "କ'ଣ ସାର୍ କହୁନାହାନ୍ତି?" ନା, "ଗୁଡ଼୍ ନ୍ୟୁଜ୍ ହେଉଛି ତୁମ ଭାଇ କାଲି ଆସୁଛନ୍ତି, ତୁମେ କାଲି 8:30 ତାଙ୍କୁ ରିସିଭ୍ କରିବ ଭୁବନେଶ୍ୱରରୁ।" ମୁଁ ସକ୍ ହେଇଯାଇଥିଲି। ମୁଁ କ'ଣ ସତ କଥା ସାର୍ କହୁଛନ୍ତି ନା ମିଛ କହୁଛନ୍ତି? ନା, SP ଜଣେ କେବେ ମିଛ କହିପାରିବ? ମୁଁ କହିଲି, "ସାର୍, ସତ କଥା ନା?" ସାର୍, ଦୀପକ, ନିହାତି ସତ, ତୁମେ କାଲି 8:30ରେ ଯାଇକି ତୁମ ଭାଇକି ରିସିଭ୍ କରିବ। ସେବେଠାରୁ ମୋ ମନ ପୁରା ବହୁତ ଖୁସି ହେଇଯାଇଛି, ପାଦ ଯେମିତି ଝୁମି ଉଠୁଛି। ପରିବାର ସମସ୍ତେ ଆମେ କାଲି ରାତି ଅଧରୁ ହିଁ ଭୁବନେଶ୍ୱର ଚାଲି ଯାଇଥିଲୁ, ଭାଇ କେମିତି ଦେଖିବୁ, କେମିତି ଗୋଟେ ଝଲକ ପାଇବୁ ମୋ ଭାଇର। ବହୁତ ଖୁସି ଅଛି।
ପହଞ୍ଚିଛନ୍ତି ଆଜି, ଗାଁରେ ପହଞ୍ଚିଛନ୍ତି, ମନ୍ଦିର ମୁଣ୍ଡିଆ ମାରିଛନ୍ତି।
ଆଜ୍ଞା।
କହିବେ, ଗାଁକୁ ଗାଁ ଘରକୁ ଆସିଛନ୍ତି?
ଗାଁରେ ବହୁତ ଖୁସିର ମାହୋଲ, ଝୁମି ଉଠିଛନ୍ତି ସମସ୍ତେ। ସମସ୍ତେ ଆଜି ଖୁସିରେ ପୁରା ଝୁମି ଯାଇଛନ୍ତି, କାରଣ ଗାଁର ପୁଅ ଗାଁକୁ ଫେରିଛି। ଦୀର୍ଘ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ଯେଉଁ ବିପଦ ମୁଖରେ ସେ ପଡ଼ିଥିଲା, ସୁଦୂର ଆଫ୍ରିକାରେ ଯେଉଁ ଆତଙ୍କବାଦୀଙ୍କ ସଂଗଠନରେ ସେ ଫସି ରହିଥିଲା, ଜୀବନ ମରଣ ସଂଘର୍ଷ, କେମିତି ଫେରିବ, କ'ଣ କରିବ, ଆମେ କେତେ ଦେବାଦେବୀ କେତେ ଜାଗାରେ ମୁଣ୍ଡ ପିଟି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛୁ।
ସାଂସଦ ଆଉ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାନ୍ତୁ।
ଏ ସବୁ ପାଇଁ ଭଗବାନଙ୍କର ଆଶୀର୍ବାଦ ରହିଛି ହିଁ ରହିଛି, କିନ୍ତୁ ମାନବ ଶରୀରରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସେ ସବୁ ତାଙ୍କୁ ତ ଆମେ କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କ ଋଣୀ, ମାନେ ଋଣ ଶୁଝିପାରିବୁନି। ସେ ପ୍ରଥମେ ହେଉଛନ୍ତି ଆମ ଭାରତ ସରକାର ନରେନ୍ଦ୍ର ମୋଦି, ଯିଏକି ଆମ ପ୍ରଧାନମନ୍ତ୍ରୀ, ଏବଂ ରାଜ୍ୟ ସରକାରଙ୍କର ଯିଏ ମୁଖ୍ୟ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏବଂ ଆମର ଜଗତସିଂହପୁର ଜିଲ୍ଲାର ସାଂସଦ ବିଭୂଷଣ ତରାଇ ସାର୍, ଏବଂ ଆମର ତିର୍ତ୍ତୋଲ ମାଟିର ଯିଏ ବିଧାୟକ ରମାକାନ୍ତ ସାର୍, ଯିଏକି ଆମର ସ୍ୱର ସବୁବେଳେ ବିଧାନସଭାରେ, ପାର୍ଲାମେଣ୍ଟରେ ବହୁ ମାତ୍ରାରେ ଉଠେଇଛନ୍ତି, ଯାହାଫଳରେ କି ଆମ ଭାଇଟି ଆଜି ଫେରି ଆସିଛି। ଏମାନଙ୍କ ଛଡ଼ା ଆଉ ଜଣେ ମହିୟସୀ ମହିଳା ଯିଏ ଆମ ସହିତ ସବୁବେଳ ପାଇଁ ଅଛନ୍ତି, ଯେବେଠାରୁ ଅକ୍ଟୋବର 24 ଠାରୁ ସେ ଆମ ଭାଇ କିଡ଼ନାପ୍ ହୋଇଛି, ସେ ମହିଳା ଜଣକ ଆମକୁ ପୁରା ସୁଦୂର ସୁଇଜରଲ୍ୟାଣ୍ଡ ପର୍ଯ୍ୟନ୍ତ ICRCର ଯିଏ ହେଡ଼୍ ଅଫିସ୍, ସେଠିକି ଆମକୁ ନେଇଯାଇଥିଲେ, ତାଙ୍କ ସହିତ ଆମର କଣ୍ଟାକ୍ଟ କରିଥିଲେ। ସେ ହେଉଛନ୍ତି କେହି ନୁହନ୍ତି, ଆମର ରେଡ଼କ୍ରସର ଫର୍ମର ଡାଇରେକ୍ଟର ଡକ୍ଟର ମେଜର କଳ୍ପନା ଦାସ ମହାଶୟା, ଯିଏକି ଆମକୁ ମା ଭଳି ସେ ଆମକୁ ପଥ ପ୍ରଦର୍ଶନ କରିଛନ୍ତି। ଆମ ଯେତେ ଲେଖା, ଯେତେ ରାଇଟ୍, ଯେତେ ଯାହା ଆମେ କରିଛୁ, ଯେତେ ଟାଇପ୍, ଯେଉଁ ମନ୍ତ୍ରୀ ହେଉ, ଯେଉଁ MLAଙ୍କ ପାଖକୁ ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ପାଖକୁ ହେଉ, ଯାହା ଯାହା ପାଖକୁ ଆମେ ଯାହା ବି ଲେଖିଛୁ, ଯେଉଁ ଗୁହାରି କରିଛୁ, ସବୁ ସେ ମ୍ୟାଡ଼ାମଙ୍କ ମାଧ୍ୟମରେ କରିଛୁ। ଯାହା ବି ହେଉ, ଆମ ପାଇଁ ସମସ୍ତେ ସମସ୍ତେ ଲାଗିଛନ୍ତି। ପ୍ରଥମେ ଆମର ଯେଉଁମାନେ ଆମକୁ ଲୋକଲୋଚନକୁ ଆଣିଥିଲେ, ସେ ଆମର ମିଡ଼ିଆ ଭାଇ, ଆପଣମାନେ ମୋ ସମ୍ମୁଖରେ ଅଛନ୍ତି। ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି। ମୋର ଗୋଟେ କଲ୍କୁ ସମସ୍ତେ ମାନେ ସହଯୋଗ କରିକିରି ମୋତେ ଲୋକଲୋଚନକୁ ଆଣିଲେ, ମୋ ଭାଇଟାକୁ ଉଦ୍ଧାର କରିଲେ। ସମସ୍ତଙ୍କର
ହଜାର ଲୋକ ଏକତ୍ରିତ ହୋଇଛନ୍ତି, ସମସ୍ତେ ଖୁସି ଅଛନ୍ତି।
ସମସ୍ତେ ବହୁତ ଖୁସି ଅଛନ୍ତି। ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ଯେଉଁମାନେ ଆମର ଇଣ୍ଡିଆନ୍ ଲୋକଙ୍କୁ ଭଲ ପାଆନ୍ତି, ଫରେନର୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଫରେନ୍ ନ୍ୟୁଜ୍ ଦେଖିଛନ୍ତି, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଦେଖିଛନ୍ତି। BBC, ABT, NBT ଏବଂ ସବୁଥିରେ ସେ ନ୍ୟୁଜ୍ ବାଜିଛି। ଯେଉଁମାନେ ଇଣ୍ଡିଆନକୁ ଭଲ ପାଆନ୍ତି, ସମସ୍ତେ ଡାକିଛନ୍ତି। ସମସ୍ତଙ୍କର ଠାକୁରଙ୍କୁ ଡାକିବାରୁ ଠାକୁରଙ୍କର ଆଶୀର୍ବାଦ ମୋ ଭାଇକି ଫେରାଇ ଆଣିଛି। ମୁଁ ସର୍ବଶେଷରେ ପୁଣି ଥରେ ଆମ ଭାରତ ସରକାର, ରାଜ୍ୟ ସରକାର, ସାଂସଦ ଆଉ MLA, Tirtol MLA ଏବଂ କଳ୍ପନା ମ୍ୟାଡ଼ାମ୍ ଏବଂ ଶେଷରେ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ମୋତେ ପ୍ରତି ମୁହୂର୍ତ୍ତରେ ସହଯୋଗ କରିଛନ୍ତି ମୋ ପାଇଁ। କିଛି ମିଡ଼ିଆ ଭାଇ ତ କାନ୍ଦି ପକାଇଛନ୍ତି। ମୁଁ ମୋ ପାଖରେ ମଧ୍ୟ ଭାଇ ସାର୍ ଭାଇ ଅଛନ୍ତି ଯିଏ କାନ୍ଦି ପକାଇଲେ ସେଦିନ ରାତିରେ, ମାନେ ଲେଟ୍ ନାଇଟ୍ ରାତି 1ଟାରେ ଆସି ମିଡ଼ିଆ ଏଠି ସମସ୍ତେ ପହଞ୍ଚିଥିଲେ, କଭରେଜ୍ କରିଥିଲେ। ସାରା ଦୁନିଆ ମୋ ଭାଇକି ଜାଣି, ଭାଇ ହଜିଛି ବୋଲି, ଭାଇ ସେଠି ଫସିଛି ବୋଲି ଜାଣିଥିଲା। ଯାହା ହଉ, ଆଜି ସମସ୍ତଙ୍କୁ କୃତଜ୍ଞତା ସହିତ କୋଟି କୋଟି ପ୍ରଣାମ ହୃଦୟରୁ ମୁଁ ଜ୍ଞାପନ।
ଆଜି ତ ମୁଁ ବହୁତ ଖୁସି, ମୋତେ ବହୁତ ଲାଗିଲା ନା, ଯାହାଫଳରେ କି ଭାରତ ସରକାର, ଆମର ଜଗତସିଂହପୁର ଜିଲ୍ଲାର SP, DSP, ଆମର କଲେକ୍ଟର ସାର୍, ଆମର ଯିଏ ଅଛନ୍ତି ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର MP Bibhu sir, Bibhu Rai sir ଅଛନ୍ତି, ସେ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଆଜି ମୋ ସ୍ୱାମୀକି ଫେରି ପାଇଛି। ବାପା ମା' ଭଳିଆ, ମା ଭଳିଆ ବି ଯେଉଁ ରେଡ଼୍ କ୍ରସ୍ରେ ଆମର ଅଛନ୍ତି କଳ୍ପନା ମ୍ୟାଡ଼ାମ୍, ସେ ବହୁତ ମୋ ମା ହିସାବରେ ମୋତେ ବହୁତ ସପୋର୍ଟ କରୁଛନ୍ତି, ହାତ ରଖିଛନ୍ତି କି ମା ସବୁବେଳେ ଧୈର୍ଯ୍ୟ ଧର, ମୁଁ ତୋ ସ୍ୱାମୀକି ଫେରେଇକି ଆମେ ଆଣିବା କଥା ଆଣିବୁ, ସୁରକ୍ଷିତରେ ଆଣିକି ତୋତେ ଦେବୁ। ତେଣୁକରି ମୁଁ ବହୁତ ବି ସାହସ ଧରିକି ବି ଆଜି ମାନେ ସଂଘର୍ଷ କରି କରି ଆଜି ଏତେ ବାଟ ବି ମାନେ ଛୁଆ ଦୁଇଟାଙ୍କୁ ରଖିକି ବହୁତ କଷ୍ଟରେ ବି ଚାଲିଛି, ଯାହାଫଳରେ କି ଆଜି ମୁଁ ମୋ ସ୍ୱାମୀକୁ ଫେରି ପାଇଛି ସୁରକ୍ଷିତରେ।
କ'ଣ କହିବେ, ଆଗାମୀ ଦିନରେ ସ୍ୱାମୀକି ବାହାରକୁ କାମ କରିବାକୁ ଛାଡ଼ିବେ ନା ନାହିଁ?
ମୁଁ ଏତିକି ଭାରତ ସରକାରଙ୍କ ପାଖରେ, ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆମର ଓଡ଼ିଶା ଭିତରେ କିଛି ମୋ ସ୍ୱାମୀଙ୍କୁ ପ୍ଲାଷ୍ଟିକ୍ର କିଛି ଜବ୍ ମିଳିଗଲା ତ ମୁଁ ବାହାରକୁ ଛାଡ଼ିବିନି, ଆରି ଭିତରେ ହିଁ ରଖିବି କାମ କରିବା।
ନାଇଁ, ବହୁତ ଖୁସି, ବହୁତ ଖୁସି।
କ'ଣ କହିବେ?
ସମସ୍ତଙ୍କ ଦୟାରୁ ଆସିଛି ପୁଅ ମୋର, ବହୁତ ଖୁସି ଅଛି।
ଆଜି ପୁଅକୁ ଆଣିବା ପାଇଁ ଯାଇଥିଲେ?
ଆଜ୍ଞା।
ତ ସେଠି ଦେଖିଲା ପରେ କେମିତି ଅନୁଭବ?
ନାଇଁ, ବହୁତ ଭଲ ଲାଗିଲା। ପୁଅକୁ ଆଣିକି ଫେରି ପାଇଛି ଯେଉଁଠି ମୋର ପୁଅକୁ, ମୋର ଉଷୁନା ଧାନ ଗଜା ହେଇଛି, ମୋ ପୁଅକୁ ପାଇଛି ମାନେ ବହୁତ ଖୁସି ଅଛି।
ଆଶା କରି ଦେଇଥିଲେ ଯେ ପୁଅ କେବେ ଫେରିବ ବୋଲି ଜାଣିନଥିଲେ, ପୁଅ କେବେ ଫେରିବ ବୋଲି ବି ଆପଣଙ୍କର ଆଶା ନଥିଲା?
ନାଇଁ, ପ୍ରଭୁକୁ ଜଣେଇଦେଲି ସମସ୍ତଙ୍କୁ, ସମସ୍ତେ ଦେଇଥିଲେ ସାହାଯ୍ୟ। କହିଲେ ନାଇଁ ମା, ତୁ ଭାଙ୍ଗି ପଡ଼ନା, ଆସିବ ତୋ ପୁଅ, ପୁଅକୁ ଆମେ ଯୋଗାଯୋଗ କରୁଛୁ, ଆଣିକି ପହଞ୍ଚେଇବୁ। ନାଇଁ।
ଆଉ ପୁଅକୁ ପଠେଇବେ କୁଆଡ଼େ ବାହାରକୁ?
ନାଇଁ, ମୋ ପୁଅ ଏଇ ଓଡ଼ିଶାରେ ରହିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।